खुद से पूछना, क्योंकि मैं भी आप हूं। रेडी।
ସବୁ ଅପେକ୍ଷାର ହେଲା ଅନ୍ତ। ପଠାନ ପରେ ଶାହରୁଖ ଜୱାନ ହୋଇ ଆତଙ୍କ ସୃଷ୍ଟି କରିବାକୁ ଆସିଛନ୍ତି। ଜୱାନ ରିଲିଜ୍ ହେବାର ଆହୁରି ସମୟ ଅଛି। ଏହା ପୂର୍ବରୁ ନିର୍ମାତାମାନେ ପ୍ରଶଂସକଙ୍କୁ ବଡ଼ ସରପ୍ରାଇଜ୍ ଦେଇଛନ୍ତି। କିଙ୍ଗ ଖାନଙ୍କ ଫିଲ୍ମର ଟିଜର ରିଲିଜ୍ ହୋଇଛି, ଯାହାକୁ ଦେଖିଲା ପରେ ଆପଣଙ୍କ ପାଟିରୁ କେବଳ ଧମାକାଦାର ଧମାକାଦାର ହିଁ ବାହାରିବ। ପ୍ରତ୍ୟେକ ଦୃଶ୍ୟ ଆରମ୍ଭରୁ ଶେଷ ଯାଏଁ ଦମଦାର ହୋଇଛି। କିଙ୍ଗ ଖାନଙ୍କ ସ୍ୱାଗ ଭରପୁର ମାତ୍ରାରେ ରହିଛି। ଭିଡିଓ ଆରମ୍ଭରେ ଶାହରୁଖ ଏକ ମଜାଳିଆ ଢଙ୍ଗରେ କରିଛନ୍ତି ଏଣ୍ଟ୍ରି। ସମସ୍ତ ଷ୍ଟାର ଲୁକ୍, ଡିକ୍ ଆକ୍ସନ, ରୋମାଞ୍ଚକ ଏବଂ ଡ୍ରାମାରେ ପରିପୂର୍ଣ୍ଣ ପ୍ରଦର୍ଶିତ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଦୀପିକା ପାଦୁକୋନଙ୍କ ଏଣ୍ଟ୍ରି। ନିର୍ମାତାମାନେ ତାଙ୍କ କାଷ୍ଟିଂକୁ ଏପର୍ଯ୍ୟନ୍ତ ସିକ୍ରେଟ୍ ରଖିଥିଲେ, କାହାକୁ ମଧ୍ୟ ସୂଚନା ପାଇବାକୁ ଦେଇନଥିଲେ। କୁହାଯାଉଛି ଯେ ଏହି ଫିଲ୍ମରେ ଦୀପିକାଙ୍କର ଏକ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପାୱାର ପ୍ୟାକ୍ ହୋଇଥିବା ଆକ୍ସନ ଫିଲ୍ମରେ ଶାହରୁଖ ଖାନଙ୍କ ଲେଡି ଲଭ୍ ଭୂମିକାରେ ନୟନତାରା ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସାନିଆ ମଲହୋତ୍ରା, ପ୍ରିୟାମଣି, ସୁନୀଲ ଗ୍ରୋଭର, ବିଜୟ ସେତୁପତି ନଜର ଆସିବେ। ସାଉଥ୍ ସୁପରଷ୍ଟାର ଥଲପତି ବିଜୟ ମଧ୍ୟ କେମୋ ଭୂମିକାରେ ଅଛନ୍ତି। କିଙ୍ଗ ଖାନଙ୍କ ଏହି ଚଳଚ୍ଚିତ୍ର 7 ସେପ୍ଟେମ୍ବର 2023ରେ ମୁକ୍ତିଲାଭ କରିବ। ଜୱାନ ଏକ ପ୍ୟାନ୍ ଇଣ୍ଡିଆ ଚଳଚ୍ଚିତ୍ର, ଯାହା ହିନ୍ଦୀ ବ୍ୟତୀତ ତାମିଲ ଏବଂ ତେଲୁଗୁ ଭାଷାରେ ମୁକ୍ତିଲାଭ କରିବ। ଏହାକୁ ସାଉଥ୍ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ନିର୍ଦ୍ଦେଶକ ଏଟଲି ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଦର୍ଶକ ଏହା ଦେଖି କହୁଛନ୍ତି ଫିଲ୍ମଟି ଏକ ବ୍ଲକବଷ୍ଟର ହେବ। Bureau report, RCN Odia.